ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ। ହାଇ ଭେଣ୍ଟିଲେଟରରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ସେ ଚିରନିଦ୍ରାରେ ଶୋଇଗଲେ। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ ମାଟି ଯେମିତି ପାଗଳି ହୋଇଯାଇଛି। ହ୍ୟୁମାନଙ୍କ ମୃତ୍ୟୁରେ ମାଟି ଦୁଃଖରେ ଭାଙ୍ଗି ପଡ଼ିଛି। ମୋ କୋଳ ଆଜି ଶୂନ୍ୟ ହୋଇଗଲା, ମୋର ଆଉ କେହି ନାହାନ୍ତି। ପୁଅର ମୃତ୍ୟୁ ପରେ ରାଗିଗଲେ ହ୍ୟୁମାନଙ୍କ ମା। ମେଡିକାଲ ପରିସରରେ ପଡ଼ି ରହିଛି ପୁଅର ମୃତଦେହ, ଆଉ ରାଗିଯାଇ ଗର୍ଜିଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାହା ପାଇଁ ହ୍ୟୁମାନଙ୍କର ମୃତ୍ୟୁ ହୋଇଛି, କିଏ ତାଙ୍କ ମୃତ୍ୟୁରେ ଦାୟୀ, ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ରହିଛି ହାତ, ସେ ନେଇ ସବୁକିଛି କ୍ୟାମେରା ସାମ୍ନାରେ କହି ପକାଉଛନ୍ତି ହ୍ୟୁମାନଙ୍କ ମା। ସେ କହିଛନ୍ତି ଯେ ମୋର ଆଉ କେହି ନାହାନ୍ତି, ମୋ ପୁଅକୁ ଜାଣି ଶୁଣି ମାରି ଦେଇଛନ୍ତି, ତାକୁ ୟୁଜ୍ କରାଯାଉଥିଲା, ମୋ ପୁଅର କିଛି ହୋଇନଥିଲା, ତାକୁ ଇମୋସନାଲ ଭାବେ ମାରି ଦେଇଛନ୍ତି। ଏପଟେ ପୁଅର ମୃତଦେହକୁ ଦେଖି ଏ ମାଟି ପାଗଳି ପରି କାନ୍ଦିବା ସହ ରାଗିଯାଇ ଗର୍ଜିଲେ, କହିଲେ ମୋ ପୁଅକୁ ୟୁଜ୍ କରି ମାରି ଦେଇଛନ୍ତି, ମୋ ପୁଅର କିଛି ହୋଇନଥିଲା। ଯେଉଁଦିନ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଲେ ସେଦିନ ମୋ ପୁଅର ଶୋ ଥିଲା, ଆଉ ମୋ ପୁଅର କିଛି ବି ହୋଇନଥିଲା, କିନ୍ତୁ ତାକୁ ଇମୋସନାଲି ୟୁଜ୍ କରାଯାଇ ମାରି ଦେଇଛନ୍ତି।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ହେଲା, ମୁଁ ଜାଣିନି।
କୁଆଡ଼େ ଥିଲ, ପଳାଇଲ?
ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ, କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା?
ହ୍ୟୁମାନଙ୍କ ମୃତ୍ୟୁ ପରେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମା। ମୋ ପୁଅ ଦେହ ଖରାପ ବେଳେ ବି ଷ୍ଟେଜରେ ତାକୁ ନେଇ ଶୋ କରାଉଥିଲେ, ମ୍ୟାନେଜର ଆଉ ଆୟୋଜକଙ୍କୁ ଦେଲେ ବଡ଼ ଦୋଷ। ହଁ ଆଜ୍ଞା, ମୁଁ ଓଡ଼ିଶାବାସୀଙ୍କୁ ପଇସା ମାଗିନି କି ଭିକ ମାଗିନି, ମୋ ପୁଅକୁ ୟୁଜ୍ କରାଯାଇ ମାରିଦେଲେ। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ, ମୋ ପୁଅ ଛଡ଼ା ଆଉ ଏ ଦୁନିଆରେ ମୋର କେହି ନାହାନ୍ତି। ଏ ମାଟି ଏମିତି ଅନେକ କିଛି ଅଭିଯୋଗ କରିଛନ୍ତି, ଆଉ ମନର ଦୁଃଖକୁ ବଖାଣି ପାରୁନଥିଲେ ବି ତାଙ୍କର ଏ ଭିଡିଓ ସବୁକିଛି ବଖାଣି ଦେଉଛି। ଯେମିତି ପାଗଳି ପରି ହୋଇଯାଉଛନ୍ତି, ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମୋତେ ପପୁ ଅଲଗା ଜାଗାରେ ରହେ କାହିଁକି?
ଆୟୋଜକ ଓ ମ୍ୟାନେଜର ମୋ ପୁଅର ଦେହ ଖରାପ ବେଳେ ବି ଷ୍ଟେଜରେ ଶୋ କରାଉଥିଲେ, ଆଉ ତାକୁ ଚିକିତ୍ସା ନିମନ୍ତେ ଲୁଚାଇ ଲୁଚାଇ ନେଇଥିଲେ, ମତେ କିଛି ବି ଜଣାନ୍ତିନି, କିନ୍ତୁ ଦେହ ଖରାପ ବେଳେ ବି ଶୋ କରାଉଥିଲେ, ଯାହା ପାଇଁ ଆଜି ମୋ ପୁଅ ଏ ଦୁନିଆ ଛାଡ଼ି ଚାଲିଗଲା। ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦେହ ଖରାପ ବେଳେ ବି ତାକୁ ମ୍ୟାନେଜର ଆଉ ଆୟୋଜକ ଷ୍ଟେଜରେ ଶୋ କରାଉଥିଲେ, ଆଉ ମୋ ପୁଅ ନିଜର ଦୁଃଖ କଷ୍ଟକୁ ସହି ଓଡ଼ିଶାବାସୀଙ୍କ ମନକୁ ବୁଝି ଷ୍ଟେଜରେ ଗୀତ ଗାଉଥିଲା। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ହ୍ୟୁମାନ ସାଗର। ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ଓଡ଼ିଶାର ଅରିଜିତ ସିଂ। କିଡନୀ ଓ ଲିଭର ଜନିତ ରୋଗରେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ହ୍ୟୁମାନ ସାଗର ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତ ହ୍ୟୁମାନଙ୍କୁ ହରାଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଆଉ ସମସ୍ତଙ୍କ ଆଖିରେ ଲୁହ ଦେଇ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ମାଙ୍କ ଏଭଳି ଅଭିଯୋଗ ଶୁଣି ଓଡ଼ିଶାବାସୀ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। Bureau report, Odisha Bhaskar.